ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ମୁଇଁ ବି ବହୁତ ବହୁତ ଭଲ୍ ଅଛେଁ। ଆଉ ଆଜି ନୂଆଖାଇ କିନି ଆମର୍ ବଡ଼୍ ତିହାର୍ ଗୁଟେ ହେ ନୂଆଖାଇ ବୋଲେ। ହେ ଦିନେ କୁଣା ଚୁରା ଖାଏସୁଁ, ହେଥିର୍ଲାଗି ରେଡ଼ି କରୁଛେଁ ମୁଇଁ। ଇଟା ସକାଲର୍ ପ୍ରିପାରେସନ୍ ମାନେ ଆପଣକେ ଭିଡ଼ିଓ ଦେଖାବାର୍ ଲାଗି ଚାହୁଁଛେଁ ଆଉ ଭିଡ଼ିଓ କରିଛେଁ, ଆପଣ ଦେଖିବେ। ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, କାଣା କାଣା ବନେଇଛେଁ ଯେ ଆପଣ ଦେଖିବେ। ଆଉ ଏଇଟା କୁଣା ଚୁରା ତ ମେନ୍ ହେ, ହେଥିର୍ଲାଗି ଇ ଧାନ୍ ଧୁନି ଅନା ହେଇଛି ଆଉ ଏଇଟାକେ ନିକାମୁ ମୁଇଁ ଏଛେନ୍ ନିକାମୁ ଆଉ ବୋଲେ ମୋର୍ ସିଷ୍ଟର୍ ଇନ୍ ଲ ସବୁ ମିଶେଇକରି ନିକାମୁ। ନିକେଇ ସାରିଲା ପରେ ଏଇଟାକେ ଭାଜ୍ମୁ। ହେଲେ ଧାନ୍ ନିକଉଛୁଁ। ଜଣେ ଲୋକ୍ ବୋଲେ ବହୁତ ବେଲ୍ ହେଇଯିବା କିନି, ହେଥିର୍ଲାଗି ମିଶେଇ ମୁଶା କରି ନିକାସୁଁ ଆମେ ସମସ୍ତେ। ନୂଆଖାଇ ବେଲେ ତ ନୂଆ ଧାନ୍ ବୋଲେ ନୂଆ ଧାନ୍ ଯେନ୍ ଫସଲ୍ ହେଇଛେ ହେଟାକେ ଖାଏସୁଁ କିନି, ହେଟା ମେନ୍ ଏ। ଆମେ ସମସ୍ତେ ମିଶେଇକରି ନିକେଇ ସାର୍ନୁ ନ। ଏଛେନ୍ ମୁଇଁ ଏଇ ସରେଇରେ ଭାଜ୍ବାର୍ ଲାଗି ଯାଉଛେଁ। ଆସୁନ୍, ଇଟା ମୁଇଁ ଭାଜୁଛେଁ। ଆମ କିଚେନ୍, ମୁଇଁ କିଚେନ୍ରେ ନି ଭାଜବାର୍, ବାହାରେ ମତେ ଛୋଟ୍ ବାଟି ଚୁଲ୍ହା ଲଗେଇଦେଲେ ମୋର୍ ହଜବେଣ୍ଡ ଜି, ହେତି ଭାଜୁଛେଁ। କାଁ ହେଲା ଯେ ସରେଇ ଗରମ ହେବାର୍ ଲାଗି ଟିକେ ଖୁବ୍ ବେଲ୍ ଲାଗ୍ସି କିନି। ଏ ଆମର୍ ଯେନ୍ ଭିତରେ କିଚେନ୍ ତି ରାନ୍ଧସୁଁ ହେତି ଜଲ୍ଦି ଗରମ ନି ହୁଏ। ବାହାରେ ସେଇ ଛୋଟ୍ ବାଟି ଚୁଲ୍ହାତି ଭଲସେ ଗରମ ହେଇଯାଏସି ଆର୍ ଜଲ୍ଦି ଧାନ୍ ଭାଜି ହେଇଯାଏସି। ହେଥିର୍ଲାଗି ମତେ ବାହାରେ ଲଗେଇଦେଲା କି ଖଡ଼କାତି ମୁଇଁ ଭାଜୁଛେଁ। ଗରମ ତ ହେଲାନ ଆଉ ଏଟାକେ ବାଟି ଦେମି ଆରୁ କୁଣା ଚୁରା ବନେଇଦେମି। ଇଟା ହଉଛେ ଅରୁଆ ଚାଉଲ୍ ଅଡ଼ସା ପିଠାର୍ ଲାଗି। ମୁଇଁ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଛେନ, ହେଥିର୍ ଫଟୋ ଦେଖେଇଛେଁ ଇଟା। ଆଉ ବତୁରେଇ କରି ପେସେଇ କରାନୁ ନ, ବୋଲେ କୁଟେଇ କରାନୁ, ଗୁଣ୍ କୁଟେଇ କରାନୁ। ଚାଉଲ୍ ବତୁରେଇ ସାରିଲା ପରେ ହେଟାକେ ପାନି ଥରେ ଦେନୁ ଆର୍ ଶୁଖେଇ ଦେନୁ ଆର୍ ବତୁରେଇ କରାନୁ, ଗୁଣ୍ କୁଟେଇ କରାନୁ। ଆଉ ଅଡ଼ସା ପିଠାର୍ ଲାଗି ମୁଇଁ ଦୁଇ ଅଡ଼ା ଚାଉଲ୍ ନେଇଥିନି, ହେଥିର୍ଲାଗି ମୁଇଁ କେଜେ ଚିନି ନଉଛେଁ। ଚିନି ଅଡ଼ସା ପିଠା ବନାମୁ ଆଉ ଗୁର୍ ବି ବନାମୁ। ଗୁର୍ ପଛେ ବନାମୁ, ଆଗରୁ ଆମେ ଚିନିଟା ବନେଇ ଦଉଛେ ମୁଇଁ ଏଛେନ୍। ଚିନି 1 କେଜି ଚିନି ନେନି ଆଉ ହେଟାକେ ବସେଇଦେନି। ଆଉ ଦୁଇ ଗିନା ବୋଲେ ହାଫ୍ ହାଫ୍ ଗିନା ଦୁଇଟା, ଗୋଟେ ଛୋଟ ଗିନା ବୋଲନ, ହେତ୍କି ଗିନା ପାଏନ୍ ଦେନି। ଏଇଟା ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ହାଇ କରିଦେଇଛେଁ। ଏଇଟା ଗରମ ହେଲାନ। ଗରମ ହେଇ ସାରିଲେ ଆମେ ଚାଉଲ୍ ଗୁଣ୍ଡକେ କେଲେ କୁଲା କରି ରଖିଛେଁ ମୁଇଁ, ଏଟାକେ ମିଶେଇଦେମା। ଏ ନୂଆଖାଇରେ ତ ଅଡ଼ସା ପିଠା ମେନ୍ ଏ ଆଉ ଓଡ଼ିଶା ସ୍ପେଶାଲ୍ ରେସିପି ବି ହେ। ଇଟା ତ ଗରମ ହେଇଗଲାନ, ଡବକୁଛି ଆର୍ ଡବକିବାର ପଡ଼୍ସି, ପୁରା ପାଗ ହେବାର୍ ପଡ଼୍ସି, ମାନେ ଲଟକିବାର ଏନ୍ତା। ପାନ୍ ମୁହୁରି, ମୁଗଫଲି କି ରାଇସ୍ କିଛି ନି ମିଶେଇ ପାରି ଆମେ। ଇଟା ଚୁଚାଟା ବନାବାର୍ ଲାଗି ଭାବନୁ ଇଥରେ। ମୋର୍ ଶାଶ୍ ଶିଖେଇ ଶିଖେଇ ବନେଇ ବୋଲେ ଶିଖେଇ ଶିଖେଇ ମତେ ବନେଇ କରାସନ୍ ଆଉ ଆମର୍ ଶାଶ୍ ବି ବହୁତ ହେଲ୍ପ କରସନ୍ ମତେ ବନାବାର୍ ତି। ପାଖେ ଅଛନ୍, ଆମେ ଦୁଇ ଲୋକ୍ ମିଶେଇ କରି ବନଉଛୁଁ ଇଟା। ଇଟା ପାଗ୍ ହେଲା ନା ଏନ୍ତା ଲାଗୁଛି। ଆଉ ଆମେ ତ ବଡ଼୍ ପରିବାର ଏ, ଆମର୍ ପରିବାର ବହୁତ ବଡ଼ଟା, ହେଥିର୍ଲାଗି ବେଶୀ ପିଠା ମାନେ ଆଉ ରନ୍ଧା ବଢ଼ା, ଖିରି, ଦାଏଲ୍ ହେଟା ମାନେ ସବୁ ବହୁତ ବହୁତ ବନସି। ଏଟା ତ ମୁଇଁ ଦୁଇ ଅଡ଼ା ଚାଉଲ୍ ବତୁରେଇଛେଁ ବୋଲନି କିନି, ହେତି ଏକା ଆପଣ ଜାଣିପାରବେ ଯେ କେଡ଼େ ବଡ଼୍ ପରିବାର ଯେ। ଆଉ ଆମେ ପାଗ୍ ହେଲା ନା କେନ୍ ଯେ ଦେଖ୍ମା, ମୁଇଁ ଦେଖୁଛେଁ। ହେ ପାତିଆରୁ ଟିକେ ରୁକି କରି ଦେଖିନି ନ, ଟାଇଟ୍ ହେଲା କେନ୍ ଯେ, ପାଗ୍ ହେଲା କେନ୍ ଯେ। ଯଦି ଇଟା ପାଗ୍ ନି ହେଲେ ତ ଚଉଲ୍ ଗୁଣ୍ଡକେ ଭଲସେ ନି ରଖେ, ଛିଡ଼ି ଯାଏସି, ବୋଲେ ଗୁଣ୍ଡ ଗୁଣ୍ଡ ହେଇଯାଏସି। ହେଲା ନା ଏନ୍ତା ଲାଗୁଛି, ଆପଣ ବି ଦେଖିପାରୁଥିବେ। ଦେ ଟାଇଟ୍ ହେଇଗଲାନ, ପାଣି ଟିକେ ପକେଇଦେଲା କି ଟାଇଟ୍ ହେଇଯାଇଛି ଆଉ ଧରି ହଉଛି। ଏଛେନ୍ ଆମେ ଗୁଣ୍ଡ ମିଶେଇ ଦଉଛେ, ମୁଇଁ ଆରୁ ମୋର୍ ଶାଶ୍ ମିଶେଇ କରି ବନଉଛେ। ଇଟା ରାତି 3 ବାଜଲାନ। ଏଛେନୁ କଲା ଯାକର୍ ସବୁ ଜିନିଷ୍ ସରବା କିନି ନୂଆଖାଇ ଖାଇବାର୍ ତ। କାଁ ହେଲା ଯେ ଆଜି ମୁହୂର୍ତ୍ତ 9 ବଜେ ଅଛି ନୂଆ ଖାଇବାରଟା। ଆଉ ଚାଉଲ୍ ଗୁଣ୍ଡ ସବୁ ମୁଇଁ ମିଶେଇ ଦଉଛେ, ମୋର୍ ଶାଶ୍ ଗୁଣ୍ଡ ପକଉଛନ୍। ସବୁଆଡ଼େ ଗୁଣ୍ଡକେ ଭଲସେ ମିକ୍ସ କରବାର୍ ପଡ଼୍ସି ନା, ନି ହେଲେ ଢେଣା ଢେଣା ରହିଯାଏସି ମଝିତି, ପିଠା ଭଲସେ ନି ଆସେ। ଆଉ ଆମର୍ ଝିଅ ବି ଆମର୍ ସାଙ୍ଗେ ଛେତିଛି ନ, ବେଲାକେ ବେଶୀ ଶୋଇ ଦେଇଥିଲା, ଚେତିଛି ଆର୍ ହେ ବି ଗୁଣ ଦେମି ବୋଲଛି ଆରୁ ଦଉଛି, ଟିକେ ଟିକେ ଦଉଛି। ଏଟାକେ ମିଶେଇ ଦେମି ଆଉ ଛନେ ଢାକି ଦେମି, ତେଲ ଗରମ ହେବାର୍ ତକ୍ ଢାକି ଦେମି ନ। ଆପଣକେ ଗୁଡ଼ ପିଠାର ଭିଡ଼ିଓ ନାଇଁ ଦେଖେଇ, ଚିନି ପିଠାର ଭିଡ଼ିଓ ଖାଲି ଦେଖାନି। ଆଉ ହେଥିର୍ ପରେ ତେଲ ବସେଇ ଦଉଛେ। ତେଲ ବସେଇ ଦେନି ନା, ଆରୁ ହାତେ ତେଲ ଲଗେଇ ଦଉଛେ, କାଁ ହେଲା ଯେ ନି ଲଟକେ ବୋଲି। ଏ ପିଠା ବନାଲା ବେଲେ ନି ଲଟକେ, ତେଲ ଟିକେ ମାଖିଦେଲେ। ଆଉ ଏନ୍ତା ଗୋଲ ନେଇ ଗୋଲ ଗୋଲ କରିଛେ, ଆଉ ହେଟାକେ ଛୋଟ ଛୋଟ ପିଠା ମାନେ ବନେଇ ଦେଇଛେ। ମୋର୍ ଶାଶ୍ ଶିଖେଇଛନ୍ ଏଟା ସବୁ, ମୁଇଁ ନି ଜାଣିଥାଇ ମୋର୍ ଶାଶ୍ ପିଠା କେନ୍ତା କରି ବନାସନ୍ ଯେ। ମୁଇଁ ଇଟା ବନେଇ କରି ଖାଇ ଜାନ୍ଲାକେ ମତେ ବହୁତ ବହୁତ ଭଲ୍ ଲାଗ୍ସି ଇ ପିଠା। ଆମେ ସବୁ ନୂଆଖାଇତି ଏନ୍ତା ଦୁଇଟା ପ୍ରକାରର ପିଠା ବନାସୁଁ ଆଉ ବହୁତ ବହୁତ ଭେରାଇଟି ମାନେ ବନାସୁଁ। ଆଉ ଆମେ ସମସ୍ତେ ବଡ଼ ପରିବାର କିନି ମିଶେଇ ମୁଶା କରି ଖାଏସୁଁ, ବହୁତ ବହୁତ ଭଲ୍ ଲାଗ୍ସି। ଖାଇଲା ବେଲର୍ ଭିଡ଼ିଓ ଆପଣକେ ଦେଖାମି। ସବୁ ଗୋଟେ ଭିଡ଼ିଓ ତେ ଦେଇଦେଲେ ଭିଡ଼ିଓ ବଡ଼ ହେଇଯିବା, ହେଥିର୍ ଲାଗି ଆପଣକେ ଆର୍ ନେକ୍ସଟ ଭିଡ଼ିଓ ଦେଖେଇଦେମି ଆମେ ସମସ୍ତେ ମିଶିକରି ଖାଇଲାଟା ଆଉ ଆମର୍ ପରିବାର ମାନଙ୍କରଟା, ପରିବାର ମାନେ କିଏ କିଏ ଅଛନ୍, କାଁ କାଣା ସବୁ ଆପଣକେ ଦେଖାମି। ବହୁତ ମିଶେଇ ଝୁଲେଇ କରି ଖାଏସୁଁ, ବହୁତ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ପିଠା ମାନେ ହେଇଗଲାନ, ଗୁଟେ ଗୁଟେ କରି କିଛି କରି ରଖିଦଉଛେ ନ, ବଡ଼ ଗମଲାତେ ରଖିଦଉଛେ। ଆଉ ଇ ସବୁ ଥରେ ନୂଆଖାଇତି ମୁଗ୍ ଦାଏଲ୍ ତ ଜରୁରୀ ହେ, ବହୁତ ଜରୁରୀ ହେ। ମୁଇଁ ନୂଆଖାଇତି ଆଜି ମୁଇଁ ଭାଜୁଛେଁ, 3 ସୋଲା ମୁଗ୍ ଭାଜୁଛେଁ, କଲା ମୁଗ୍, ଗୁଲା ମୁଗ୍। ବୋଲେ ଆପଣ ଜାଣିପାରୁଥିବେ ଯେ କେଡ଼େ ବଡ଼ ପରିବାର ହେଇଥିବେ ବୋଲେ। ଆପଣ ଦେଖିବେ ବି ନେକ୍ସଟ ଭିଡ଼ିଓରେ। ଜଲ୍ଦି ଜଲ୍ଦି ରାନ୍ଧବାର୍ ପଡ଼ୁଛି, ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ଆଉ ସମସ୍ତେ ଆମର୍ ଘରେ ନୂଆ ଖାଏସନ୍, ଆଉ ହେମାନେ ବି କିଛି କିଛି ବନେଇକରି ଆନସନ୍ ନ। ହେମାନେ ବି ସଆଁଲି ପିଠା ଆଉ କାଁ କାଁ ପିଠା ମାନେ ବନେଇକରି ଆନସନ୍। ଆଜି କାଁ କାଣା ହେମାନେ ବନେଇଛନ୍ ଯେ ମୁଇଁ ନି ଜାନବାର୍। ଆପଣକେ ଖାଇଲା ବେଲେ ଆପଣକେ କହମି ହେମାନେ କାଁ କାଣା ବନେଇଛନ୍ ଯେ। ସେମ୍ ପରିବାର ନ, ପାକେ ପାକେ ରହସୁଁ, ବାକେ ଅଲଗା ଅଲଗା ଘର ଯେ ପାକେ ପାକେ ରହସୁଁ ନ ସମସ୍ତେ। ଏଇଟା ମୁଇଁ ବିରି ବୁତରେଇଥିନି, ରାତି ବୁତରେଇଥିନି, ବେଲେ ଆଗରୁ ଦିନେ ବୁତରେଇଥିନି। ଗୋଟେ ଅଡ଼ା ବିରି ଆଉ ଗିଧେ ଚଉଲ ମିଶାନି। ଚଉଲ କାଁ ହେଲା ଯେ ମିଶେଇଛେ, ତେଲ ନି ପିଏ ବୋଲି, ଭଲସେ ଆଏସି, ସେପ୍ ବି ଆଏସି, ବିରି ବଡ଼ାର ସେପ୍ ଆଏସି। ମୁଇଁ ଇଟା ୱେଟ୍ ଗ୍ରାଇଣ୍ଡର ତି ବାଟି ଦଉଛେ। ଇତି ବାଟଲେ ବହୁତ ପଲିସ୍ ହେସି ଆର୍ ବହୁତ ସଫ୍ଟ ଲାଗ୍ସି ବିରି ବଡ଼ା, ଟାଇଟ୍ ନାଇଁ ଲାଗେ। ମିକ୍ସି ତି ବାଜିଲେ, ମିକ୍ସି ତି ବାଟଲେ ଆମକେ ଟାଇଟ୍ ଲାଗ୍ସି ବିରି ବଡ଼ା, ଆଉ ପାଏନ୍ ବି ମିଶାବାର୍ ପଡ଼୍ସି, ବେଶୀ ପାଏନ୍ ମିଶାବାର୍ ପଡ଼୍ସି। ଏଥି କମ୍ ପାଏନ୍ ତି ବହୁତ ପିଠା ଭଲସେ ବହଲ୍ ହେସି ଆଉ ଫୁଲସି ବି। ମୁଇଁ ବିରି ବଡ଼ାରେ ଅଦା ଆଉ ମିର୍ଚା ବି କାଟିକରି ମିଶଉଛେଁ, ବହୁତ ଭଲ୍ ଫ୍ଲେଭର୍ ଆଏସି। ଇଟା ମୋର୍ ମା'ର୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏ। ମୋର୍ ମା' କହେସନ୍ ଏନ୍ତା ଅଦା ଆଉ ମିର୍ଚା ବାଟ୍ଲା ବେଲେ ପକେଇଦେବ ବୋଲି। ହେଲାନା କେଁ ବୋଲେ ଦେଖୁଛେଁ, ଇଟା ହେଲାନା ଏନ୍ତା ଲାଗୁଛି। ମୁଇଁ ଇଟାକେ କାଢ଼ିଦେମିନ। ଅଡ଼େ ଚାଉଲ, ଅଡ଼େ ବିରି କିନି ପାରେକେ ବାଟି ନି ହୁଏ, ହେଥିର୍ଲାଗି ଦୁଇଥର କରି ବାଟ୍ମି ମୁଇଁ। ଇଟା ପହେଲା ଥରଟା ସବୁ କାଢ଼ିଦେମି ଆଉ ସେକେଣ୍ଡ ଆର୍ ପାରେ ଯେନ୍ଟା ବିରି ରହିଛି ସେଟା ଦେମି। ବାଟି କରି 2 ଘଣ୍ଟା ହେଇଗଲାନ। କେତେ ଫୁଲିଗଲା ଦେଖୁଛ ଆପଣ, ବହୁତ ଫୁଲି ଯାଇଛି। ଆଉ ତେଲରେ ବି ପକାଲେ ବି ବହୁତ ବଡ଼ ବଡ଼ ହେଇଯାଏସି। ମୁଇଁ ଇତି ସୋଡ଼ା ବି ନି ମିଶାବାର୍ କି କିଛି ନି ମିଶାବାର୍, ତାର୍ ଆପେ ଆପେ ଫୁଲିଛି। ବିରି ତ ଫୁଲସି ନ। ଏନ୍ତା 2 ଘଣ୍ଟା ବାହାରେ ରଖିଦେଇଛେ ନ, ଫ୍ରିଜ୍ ତି ବି ନି ରଖି ମୁଇଁ। ଏଟାକେ ଆର୍ ପାରେ ଭଲସେ ଘାଣ୍ଟି ଦେଇଛେ ଆଉ ନୁନ୍ ଦେଇ ଦେଇଛେ। ଆଉ ଏଥି ପିଆଜ ପକେଇଦେମି। ବହୁତ ଟିକେ ପିଆଜ ପକାମି। ପିଆଜ ଟିକେ ଚାବି ହଉଥିଲେ ବିରି ବଡ଼ାତେ ବହୁତ ବହୁତ ଭଲ ଲାଗ୍ସି। ଆଉ ଭଲସେ ମିଶେଇ ଦେମି। ଇତି ସାଙ୍ଗେ ମୁଇଁ ମିର୍ଚା ନି ପକାବାର୍। କାଁ ହେଲା ଯେ ମୁଇଁ ବାଟଲା ବେଲେ ମିର୍ଚା ଦେଇଛେ କି ନି, ଇତି ବି ପକାଲେ ବେଲେ କାଟି କରି ପକାଲେ ଖୁବ୍ ରାଗ ଲାଗ୍ସି। ଆଉ ମସୁନିଆ ପତର ଦଉଛେଁ ଫ୍ଲେଭର୍ ଲାଗି। ବହୁତ ଭଲ ଲାଗ୍ସି ମସୁନିଆ ପତର ମତେ, ଏଥିର୍ଲାଗି ସବୁଥି ମୁଇଁ ମସୁନିଆ ପତର ଦେଇ ଦେଉଥିସି ନ। ମୁଇଁ ଯୋଡ଼ିରେ ବନେଇ ପାରସି, ହାତେ ନି ବନେଇ ନେଇ ଜାନେ। ଯୋଡ଼ିରେ ବହୁତ ଭଲ୍ ହେସି ଆଉ ଗୋଲ ଗୋଲ ବି ହେସି। ଏଟାକେ ତେଲ ଟିକେ ଦେଇଦେସି ଆଉ ଗୋଟେ ଗୋଟେ କରି ବନାମି। ଆଉ ତେଲ ବସେଇ ଦେଇ ସାରିଲା ପରେ ମୁଇଁ ଟିକେ ନୁନ୍ ଦେଇଦେସି, ତେଲ ନି ପିଏ ବୋଲି। ଦେଇ ଦଉଛେଁ ଗୋଟେ ପରେ ଗୋଟେ। ହେ ଯୋଡ଼ିତି ଗୋଟେ ବନେଇ ସାରିଲେ ହେଟାକେ ପାଏନ୍ ହାତ ହେମି ଆର୍ ହେଟାକେ ଫିର୍ ପୁଛିଦେମି, ଆଉ ଗୋଟେ ଡେଣା ନେମି ଆଉ ଫିର୍ ଗୋଲ କରମି ଆର୍ ବିରି ବଡ଼ା ବନାମି। ଇ ବିରି ବଡ଼ା ବି ଅଡ଼େ ହେଇଗଲା, ଅଡ଼େ ବିରି ବୁତରେଇଛେ ନା, ବହୁତଟି ବିରି ବଡ଼ା ହେଇଛି।
ସମସ୍ତେ ଖାଇମୁ। ଏଥିର୍ ସାଙ୍ଗେ ମୁଇଁ ଚଟନି ବି ବନେଇଛେ। ଚଟନିର ରେସିପି ଆପଣଙ୍କର ଲାଗି ମୁଇଁ ଆଗରୁ ଭିଡ଼ିଓ ବନେଇଥିଲି ନ, ହେ ଭିଡ଼ିଓ ଆପଣକେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦଉଛେ। ଏଇଟା ମୁଗ ଦାଇଲର ଲାଗି ଖଡୁଛେ ଆଉ କ୍ଷୀରି ବସେଇଛେ ଗୋଟେ ଆଡ଼େ, ଆର୍ ଗୋଟେ ଆଡ଼େ ବିରି ବଡ଼ା ହଉଛି। ଜଲ୍ଦି ଜଲ୍ଦି ବନେଇ ଦେଇଛେ। ଏଛେନ୍ ବାଜିଲାନ 4:30, 5 ବାଜିଲାନ। ଇ ଦାଇଲ ସେ 300 ରାନ୍ଧିଛେଁ ବଲନି ନା, ଭାଜିଥିନି ଆଉ ଦାଇଲ ରାନ୍ଧିଦେନି ଗୁଲା ଗୁଲା ନି ଦଲି କରି। ଆଉ ଏଇଟା ଖଡ଼ିଛେଁ ସୋରଷ, ଉଇଲ୍ ବୋଲେ ପିଆଜ, ଶୁଖା ମିର୍ଚା, କଞ୍ଚା ମିର୍ଚା, ମେସୁନିଆ ପତର, ଟମାଟର ଆଉ ବାଟଲା ମସଲା ସବୁ ମିଶେଇକରି ଖଡ଼ିଛେଁ। କ୍ଷୀରି ହେଲାନ, ଦାଇଲ ହେଲାନ, ବିରି ବଡ଼ା ହେଲାନ, ଚଟନି ମାନେ ହେଲାନ, କୁଣା ଚୁରା ବି ହେଲାନ। ଏଛିନ୍ ବାଜଲାନ 8 ବାଜିଗଲାନ। ଏଛିନ୍ ସମସ୍ତେ ଆସୁଥିବେନ, ଆସିଥିବେନ। ମୁଇଁ ବାହାରକେ ନେଇ ଯିବାର୍ ବୋଲେ ହଲ୍ ନିକେ ନେଇ ଯିବାର୍, ମୁଇଁ ରନ୍ଧା ଘରେ ଏଇଟା ସବୁ କରୁଛେଁ। ଆଉ ଆସୁନ୍, ସମସ୍ତେ ମିଶିକରି ଖାଏମା। ହେଥିରେ ଭିଡ଼ିଓ ମୁଇଁ ଆଗେ ଦେଖାମି। ଆଉ ସମସ୍ତେ ବି ତାଙ୍କର୍ ତାଙ୍କର୍ ଇଟା ମାନେ ପିଠା ମାନେ ଆଇନଛନ୍। ଆଉ ପାରେ ଆପଣକେ ନୂଆଖାଇ ଜୁହାର। ଲାଷ୍ଟ ତକ୍ ଦେଖିଲେ ବୋଲି ଆପଣକେ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ବି ଆପଣ ଦେଖିବେ, ଆମେ ସମସ୍ତେ ନୂଆ ମିଶେଇକରି ନୂଆ ଖାଇବାଟା ବି ଦେଖିବେ। ଆଉ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି କରି ଅନ୍ କରିବେ। Bye bye.